ହାଏ ସମସ୍ତଙ୍କୁ, good morning and welcome to new vlog. ତ ଆଜି ହେଉଛି ସାବିତ୍ରୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ପୂଜା। ତ ଆଜି ଯେହେତୁ ମୋର ଅଫିସ୍ ଅଛି, ତ ଶାଢ଼ୀ ପିନ୍ଧିକି ପୂଜା କରିବା ପସିବଲ୍ ନୁହେଁ। ତ ପୂଜା ସରିଲା ପରେ ଶାଢ଼ୀ ପିନ୍ଧିଦେବି। ଆଉ ତ ହଉ, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଏଇଟା ହେଉଛି ମୋର ନୂଆ କୁର୍ତ୍ତୀ। ତ ହଉ, ଏବେ ପୂଜା କରିବା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ।
ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲେ ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ିଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି, ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର।
କ'ଣ କରୁଛୁ? ହଁ, ଛାଡ଼ି। କ'ଣ? ଉଠ ଉଠ, ସେଇଟା ଘୁଞ୍ଚା, ଭୋଗ ଦିଆ, ଘୁଞ୍ଚା ଘୁଞ୍ଚା, ପଛକୁ ଘୁଞ୍ଚା। ହଁ, ଏଇଠି ଏଇଠି ବ, ଏଇଠି ବ। ହଁ, ଭୋଗ ଦେଇଦି, ଭୋଗ ଦେଇଦି ଠାକୁରଙ୍କୁ, ଇଏ କରି। ଆଁ।
9:30, ଠିକ୍ ଟାଇମ୍ରେ ମୋର ପୂଜା ସରିଛି, କାହିଁକିନା 9:30ରେ ମୋର ଲଗ୍ଇନ୍ କରିବାକୁ ପଡ଼େ। ତ ତାପରେ ଅଳତା ଲଗେଇବି, ନେଲ୍ ପାଲିସ୍ ଲଗେଇବି, ଯେଉଁଟା ପୂଜା ହେଇଥିଲା। ତାପରେ ଆୟନ ବାପା ଗାଧେଇ ନାହାନ୍ତି, ଗାଧେଇ ସାରିଲା ପରେ ସେ ବି ଅଫିସ୍ ପଳାଇବେ। ତ ତାଙ୍କ କାମ ସରିଲା ପରେ ମୁଁ ଯାଇକି ଯାହା ଖାଇବି। ଆଉ ତ ହଉ, ଶାଢ଼ୀ ଫାଢ଼ୀ ପିନ୍ଧିଦେଲି। ତାପରେ ଯିବା, ଯେଉଁ ଶଙ୍ଖା ସିନ୍ଦୁର ପୂଜା ହେଇଛି ତାକୁ ଲଗେଇଦେବା। ଲଗେଇ ସାରିଲା ପରେ ଆୟନ ବାପା ଗାଧେଇ ସାରିଲେଣି, ପୂଜା କରିଦେବି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ହଉ।
ହଁ, ମୁଁ ଯାଉଛି ତ। କୋଉଠି କି? ହଁ।
ଏଇ।
ଏଇ ଠାକୁର ପଡ଼ିବ।
ତ ମୋର ପୂଜା ଏବେ ସରିଲା। ରହ ବାବା। ତ ମୋର ଏବେ ପୂଜା ସରିଗଲା। ଆୟନ ପାପା ବି ଯାଇକି ଗଲେଣି। ମୁଣ୍ଡରେ କାହିଁ ଲୁଗା ଦେଉଛି? ଯେଉଁ ଆୟନ ପାପା ପଳେଇଲେଣି ଅଫିସ୍, ବାହାରିକି ପଳେଇଲେଣି। ଆଉ ତାଙ୍କୁ ବି ପୂଜା କଲି, ସେ ଖାଇକିରି ଗଲେ। ତ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, ମୋତେ ବି ଟାଇମ୍ ନଥିଲା, ତାଙ୍କୁ ବି ଟାଇମ୍ ନଥିଲା, ସେ ବହୁତ ତରତରରେ ଥିଲେ। ତ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ, ରହ ବାବା ଟିକେ। ଗଲୁ, ପାଣି ଆଣିବୁ, ମାମା ପିଇବ। ପାଣି ଆଣିବୁ, ଗଲୁ, ଯା ଯା, ଗୋଟେ ଦେ। ତ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସମସ୍ତଙ୍କୁ ପୁଣି ଥରେ ମୁଁ କହିବି, ଯେଉଁମାନେ ନୂଆ ବାହା ହେଇଛନ୍ତି, ଯେଉଁମାନେ ବିବାହିତ ସ୍ତ୍ରୀ ଲୋକ, ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ପୂଜା ସମସ୍ତଙ୍କୁ ମୋ ତରଫରୁ। ତ ସମସ୍ତେ ପୂଜା ଏନ୍ଜୟ କରନ୍ତୁ। ତ ଆଜି ତ କିଛି ଖିଆପିଆ ନାହିଁ, ଖାଲି ଫ୍ରୁଟ୍ସ ଯାହା ଖିଆ ହେବ। ତ ହଉ, ଏବେ ଅଫିସ୍ କାମ କରିବା। ବହୁତ ହିଁ ଲେଟ୍ ହେଇଗଲାଣି। ସକାଳୁ ମୁଁ ଉଠିଲିଣି 5ଟା ବେଳୁ। ମାନେ ଗାଧୁଆ ପାଧୁଆ, ପୂଜା ପୂଜି, ଆୟନ କଥା, ପୁଣି ରୋଷେଇ ଏସବୁ। ତ ହଉ, ଆଉ କିଛି କଥା ହେଇପାରିବିନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।